ସମଗ୍ର ହିନ୍ଦୁ ସମାଜ କଳାହାଣ୍ଡି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ପତ୍ର ପ୍ରଦାନ। ଭବାନୀପାଟଣା ଗାନ୍ଧୀଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ଜମ୍ମୁ କାଶ୍ମୀରର ପର୍ଯ୍ୟଟନସ୍ଥଳୀ ପହଲଗାମଠାରେ ପର୍ଯ୍ୟଟକଙ୍କ ଉପରେ ଆକ୍ରୋଶମୂଳକ ଭାବେ ତାଙ୍କର ଧାର୍ମିକ ପରିଚୟ ପଚାରି ଏବଂ ତାପରେ ଗୁଳି ଚଳାଇ ନିର୍ମମ ହତ୍ୟାକୁ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ପ୍ରାୟୋଜିତ ଆତଙ୍କବାଦ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ଗଭୀର କୁଠାରଘାତ ଓ ସମଗ୍ର ଦେଶବାସୀଙ୍କ ପାଇଁ ଏହା ଏକ ଚିନ୍ତାଜନକ ବିଷୟ ଅଟେ। ଦେଶରେ ଅସ୍ଥିରତା ଓ ବିଦ୍ୱେଷ ନିର୍ମାଣର ଏହା ଏକ ଘୃଣ୍ୟ ପ୍ରୟାସ ଅଟେ। ଏଭଳି ଘଟଣା ଆଜି ସମଗ୍ର ସଭ୍ୟ ସମାଜର ଭାବନାକୁ ଦୋହଲାଇ ଦେଇଛି। ଏହି ଘଟଣା ପଛରେ ଯେଉଁ କୁଚକ୍ରୀ ସଂଗଠନ ଅଛି, ତାର ଯଥୋଚିତ ଶାସ୍ତି ଆବଶ୍ୟକ ଏବଂ ଏହି ମାନସିକ ପ୍ରୋତ୍ସାହନ ଦେଉଥିବା ତତ୍ତ୍ୱର ସମୂଳ ବିନାଶ ଆବଶ୍ୟକ। ଏଣୁ ସମଗ୍ର ହିନ୍ଦୁ ସମାଜ ନିଜର ଚିନ୍ତନ ତଥା ବ୍ୟଥା ପ୍ରକଟ କରିବା ସହ ଏହି ଘଟଣାରେ ପ୍ରାଣବଳି ଦେଇଥିବା ସମସ୍ତ ବିଭୂତିଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଗଭୀର ସମବେଦନା ଜଣାଇଛନ୍ତି ତଥା ତ୍ୱରିତ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ସରକାରଙ୍କଠାରୁ ଆଶା ରହିଛି ବୋଲି କହିଛନ୍ତି।
ପଚାର।
ହଁ, ଜାମ୍ମୁ କାଶ୍ମୀରରେ ଯେନ୍ ପହଲଗାମରେ ଯେନ୍ ହିନ୍ଦୁ ଉପରେ ଆକ୍ରମଣ ହେଇଥିଲା, ଏଇ ପ୍ରତିବାଦରେ ଆପଣ କଲେକ୍ଟର ଅଫିସ ଧାରଣା ଦିଏ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ଆପଣ ତ ଜାଣିଥିବେ, 22 ଏପ୍ରିଲରେ ଆମର ବୈସରନ ଭ୍ୟାଲି, ଯେନ୍ଟା ପହଲଗାମର ତହସିଲରେ ଆସୁଛେ, ସେନେ ପିଓକେରୁ ଆସିକିନା ଜିହାଦର ଠିକେଦାର ମାନଙ୍କର ଚେଲାମାନେ ଆସିକିନା ଯେ 26ଟା ଲୋକକେ ରିଲିଜନ୍ ପଚରେଇକିନା ମାରିଥିଲେ, ସେମାନେ ହିନ୍ଦୁ ଆଏ କି ନାଇଁ ଜାଣିକିନା ଯେନ୍ ମାରିଥିଲେ, ଏଇଟା ବହୁତ ନିନ୍ଦନୀୟ। ଆଉ କାଶ୍ମୀରର ହିଷ୍ଟ୍ରିରେ ଏଇଟା ବୋଧେ ସବୁଠାରୁ ବାରବେରିକ୍ ଆକ୍ଟ ଆଏ। ଆଉ ଏଇଟା ଆମେ ଇ ଜିନିଷକେ ନେଇକିନା ଗାନ୍ଧୀ ଛକନୁ ଆରମ୍ଭ କରିକିନା ଗୋଟେ ଶୋଭାଯାତ୍ରା ବାହାର କଲୁ। ଆଉ ଡିଏମ୍ କଳାହାଣ୍ଡି ଥ୍ରୋରୁ ମହାମହିମ ରାଷ୍ଟ୍ରପତିକେ ଏଇଟା ଗୋଟେ ମେମୋରାଣ୍ଡମ୍ ଦଉଛୁ କି ଇଟାର ପଛେ ଯେନ୍ ବି ଲୋକ ଅଛନ୍, ସେ ଯେନେ ବି ଥନ୍, ଯାହା ବି କଷ୍ଟ ହଉ, ସେମାନକେ ଯେନ୍ତା କିନା ବି ତାଙ୍କେ ନ୍ୟାୟ ମିଳୁ ଆରୁ ତାକେ ସଜା ଯେନ୍ତା କିନା ବି ମିଳବାର କଥା, ଯେଉଁମାନେ ମରିଯାଇଛନ୍ ତାଙ୍କେ ନ୍ୟାୟ ମିଳୁ ଆର୍ ସେମାନକେ ଡେଫିନେଟଲି ସଜା ମିଳବାର କଥା। ଏଥିଲାଗି ଆମେ ଶୋଭାଯାତ୍ରା ଦଉ ଆରେ ଆଇଲୁ ଆଉ ଡିଏମ୍ କଳାହାଣ୍ଡି ମେମୋରାଣ୍ଡମ୍ ଥ୍ରୋରୁ ମେମୋରାଣ୍ଡମ୍ ଦଉଛୁ।
ଆଗାମୀ ଦିନରେ ଭାରତ ସରକାର କ'ଣ ପଦକ୍ଷେପ ନେବ?
ଦେଖୁନ୍, ଏଇଟା ଗୋଟେ ପ୍ଲାନ୍ ହେ, ଏଇଟା ଗୋଟେ ଇନଷ୍ଟେବିଲିଟି କ୍ରିଏଟ୍ କରବାର ଗୋଟେ ପ୍ଲାନ୍ ହେ। କାଶ୍ମୀରର ପିକ୍ ଟୁରିଷ୍ଟ ସିଜନରେ ଟୁରିଷ୍ଟ ମନକେ ଗୁଲି ମାରିକିନା ସେମାନଙ୍କର ପେଟେ ବି ଲାତ ମାରିଛନ୍। ଆଉ ଏଇଟା ପ୍ରିଡେଫିନେଟ୍ ପ୍ଲାନ୍ ହେ, ଏଇଟା କ୍ରୋନୋଲୋଜି ହେ, ଏଇଟା ଗୋଟେ ପ୍ଲାନ୍ ହେଇକିନା ସେମାନେ ଇନଷ୍ଟେବିଲିଟି କ୍ରିଏଟ୍ କରବାର ଲାଗି ଚାହୁଁଛନ୍। ଆପଣ ଜାଣିଥିବେ କି ବହୁତ ଗୁଡ଼ା ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲିମ ଇନଫିଲ୍ଟ୍ରେଟ୍ କରିକିନା, 24 ପାରଗନାନୁ ଇନଫିଲ୍ଟ୍ରେଟ୍ କରିକିନା ଚାରିଆଡ଼େ ମାତିଗଲେ ନା, ସବୁଆଡ଼େ ଫେଲିଗଲେ ନା। ଆମେ ବି ମଝିନେ ଗୋଟେ ଆନାଲିସିସ୍ ନେଇଥିଲୁ, ପାଖାପାଖି 2000 ସଂଖ୍ୟାର ରୋହିଙ୍ଗ୍ୟା ମୁସଲିମ ଇନେ କିଏ ସେଲନ୍ନେ କାମ କରୁଛେ, କିଏ ପଞ୍ଚର ଦୋକାନରେ କାମ କରୁଛେ, କିଏ ଠିକାଦାର ପାଖେ କାମ କରୁଛେ, ଘରଭଡ଼ା ମାନେ ନେଇକିନା ଏନେ ରହୁଛନ୍। ତ ଆପଣଙ୍କର ଥ୍ରୋରୁ ଆମେ ଏଇଟା ଘର ମାଲିକ ମୁଙ୍କେ ଆମେ ଆହ୍ୱାନ କରମୁ କି ସେମାନେ କାହାକେ ଘର ଭଡ଼ା ଦଉଛନ୍ ସେଟା ଡେଫିନେଟଲି ଦେଖନ୍, ତାର ପ୍ରୋଫାଇଲ୍ ଭେରିଫିକେସନ୍ କରନ୍ ଆର୍ ଓଡ଼ିଶା ପୋଲିସର ପୋର୍ଟାଲନେ ସେମାନେ ଭେରିଫିକେସନ୍ ଲାଗି ଆପ୍ଲାଏ ବି କରିପାରିବେ। ଆଉ ଯେଉଁମାନେ ଚାକିରି ବି ଦଉଛନ୍ ସେମାନେ ବି ସତର୍କ ରୁହନ୍, କାରଣ ଆଗାମୀ ଦିନରେ ସେମାନଙ୍କର ଘର ହିଁ କିଏ ଲୋକ ଲଭ୍ ଜିହାଦର କେସ୍ରେ ପଡ଼ବା କି ସେମାନେ ହିଁ ମର୍ଡର କେସ୍ରେ ଫସବେ। ସେଥିଲାଗି ଆମେ ଆଗରୁ ହିଁ ଆହ୍ୱାନ କରିଦେଉଛୁ କି ଏ ପ୍ରକାର ଦିନ ଆଗକେ ଦେଖବାକେ ନେଇ ମିଳୁ, କଳାହାଣ୍ଡି ମାଟିରେ ଦେଖବାକେ ନେଇ ମିଳୁ, ସେଥିଲାଗି।
ମୁଁ ଡାକ୍ତର ହେମାଙ୍ଗିନୀ ମେହେର, ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆତଙ୍କବାଦୀଙ୍କର ନରସଂହାର ଆଜି ପ୍ରତିବାଦ କରୁଛନ୍ତି, କ'ଣ କେମିତି ରହିଛି?
ଆମେ ସମସ୍ତେ ମିଳିତ ଭାବରେ ୟାର ସାମୂହିକ ନିନ୍ଦା କରୁଛୁ। ଯେଉଁ ନରସଂହାର ହେଲା, ସେଟା ସନାତନ ପ୍ରତି ଘୋର ଗୋଟେ ଆକ୍ଷେପ ଥିଲା। 22 ଏପ୍ରିଲ 2025ରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ପହଲଗାମର ବୈସରଣୀ ଘାଟିରେ ହମଲା କଲେ। ଏଥିରେ 28 ଜଣ ମୃତ୍ୟୁବରଣ କଲେ ଏବଂ 20ରୁ ଅଧିକ ଲୋକ ଆହତ ହେଲେ। ବର୍ତ୍ତମାନ ସୁଦ୍ଧା ଆହତମାନଙ୍କର ଚିକିତ୍ସା ଚାଲିଛି। ସେମାନେ ବହୁତ ସାଂଘାତିକ ଆହତ ହେଇଛନ୍ତି। ଏଇଟା ଲସ୍କର ଇ ତାଇବାର ଗୋଟେ ବ୍ରାଞ୍ଚରେ ସେମାନେ ଏହି ଆଟାକ୍ କରିଥିଲେ ଆଉ ସେମାନେ କାଶ୍ମୀରର ସହିତ ଜଡ଼ିତ ବୋଲିକିରି ଜଣାପଡ଼ୁଛି। ତାପରେ ଦିନ ଦ୍ୱିପହର 2ଟା 25 ମିନିଟରେ ଯେଉଁମାନେ ଟୁରିଷ୍ଟ, ତାଙ୍କୁ ନିହସ୍ତା ଅବସ୍ଥାରେ ସେମାନେ ହିନ୍ଦୁ କି ହିନ୍ଦୁ ନୁହଁ ସେଇଟା ଦେଖିକରି ତାଙ୍କୁ ହତ୍ୟା କରିବାଟା ନିହାତି ଗୋଟେ ଘୋର ଖରାପ କଥା।
ଆଉ ସେମାନେ ସେମାନଙ୍କୁ ପଚାରିଲେ, କଲମା ପଢ଼େଇଲେ, ତାପରେ ତାଙ୍କର ଖତନା ହେଇଛନ୍ତି କି ନାହିଁ ସେଇଟା ଯାଞ୍ଚ କଲେ ଏବଂ ଯେତେବେଳେ ଜାଣିଲେ ସେମାନେ ହିନ୍ଦୁ ବୋଲି, ତାପରେ ସେମାନଙ୍କୁ ସୁଟ୍ କରାହେଲା। ଆଉ ସେଇଥିରେ ଯେଉଁମାନେ ମୃତ୍ୟୁବରଣ କଲେ, ସେ ଭିତରେ ସବୁ ପ୍ରାୟ ଭାରତର ବହୁତ ଅଞ୍ଚଳର, କେରଳର କହନ୍ତୁ, ଓଡ଼ିଶାର ବି ଜଣେ, ବହୁତ ଜଣ ଏମିତି ବହୁତ ଡିଷ୍ଟ୍ରିକ୍ଟର ସେମାନେ ମୃତ୍ୟୁବରଣ କରିଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ହରିୟାଣା, ଗୁଜୁରାଟ, ପଶ୍ଚିମବଙ୍ଗାଲ ସବୁ ପ୍ରଦେଶର ନାଗରିକ ଏଥିରେ ସାମିଲ ହେଇଥିଲେ। ଜଣେ ଭାରତର ନୌସେନାର ଅଧିକାରୀ ମଧ୍ୟ ଏଥିରେ ଥିଲେ।
ମ୍ୟାଡ଼ାମ, ଆଜି ପ୍ରତିବାଦଟା କ'ଣ ରହିଛି?
ଏଇଟା ଆମେ ପ୍ରତିବାଦ ଏଥିପାଇଁ କରୁଛୁ ଯେ ଯେଉଁ ହିନ୍ଦୁ ଜେନୋସାଇଡ୍ ଚାଲିଲା, ୟା ବିରୋଧରେ ଗୋଟେ ପ୍ରତିବାଦ। ଆଉ ପାକିସ୍ତାନର ଏହି ବର୍ବର ଯେଉଁ ହତ୍ୟା କଲେ, ନିହତ୍ୟା ଯେଉଁମାନେ ଥିଲେ, ଯେଉଁମାନେ ଭୁଲି ଯାଇଥିଲେ, ସେମାନଙ୍କୁ ଯେଉଁ ହତ୍ୟା କରାହେଲା ନିରୀହମାନଙ୍କୁ, ୟା ବିରୁଦ୍ଧରେ ଆମର ପ୍ରତିବାଦ। ଆଉ ଏମିତି ଘଟଣାର ଯେମିତି ଆଉ ଥରେ ପୁନରାବୃତ୍ତି ନ ହେବ, ଏମିତି ପାକିସ୍ତାନକୁ ସେଇଟା ଶିଖେଇବାର ଅଛି। ଏମିତି ଗୋଟେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏମିତି ଗୋଟେ କରାହଉ କିଛି ଗୋଟେ, ଯେଉଁଥିରେ ଆଉ ଥରେ ଏମିତି ଖରାପ ସାହସ ସେମାନେ କରିବେ ନାହିଁ ଆଉ ନିରୀହ ପବ୍ଲିକର ମୃତ୍ୟୁବରଣ ହେବ ନାହିଁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।